ହ୍ୟାଲୋ ଗାଇସ୍, ଆଜି ମୁଁ ଆସିଛି ଇନଫୋସିଟି ଏରିଆକୁ। ଆଉ ଇନଫୋସିଟି ଏରିଆରେ କ'ଣ କ'ଣ ଅଛି, କଲେଜେସ୍, କର୍ପୋରେଟ୍ ଅଫିସେସ୍, ଆଉ ସବୁଠୁ ଖାସ୍ ହେଉଛି ଇନଫୋସିଟି ଏରିଆର ଶିଖରଚଣ୍ଡୀ ପାହାଡ଼ ମନ୍ଦିର। ଚାଲନ୍ତୁ ଆମେ ବୁଲିବା, ସବୁକିଛି ଦେଖିବା। ମୁଁ ତ ଅଲରେଡ଼ି ବୁଲି ସାରିଛି, ଆପଣମାନଙ୍କୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ।
ଫ୍ୟୁଚର ଭୁବନେଶ୍ୱର ସ୍କୁଲ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଶିଖରଚଣ୍ଡୀର ପାହାଡ଼ର ଭିଉ। ଆଉ ଚାଲନ୍ତୁ ଟିକେ ଶିଖରଚଣ୍ଡୀ ଆଡ଼େ ବୁଲି ଆସିବା। ଦେଖନ୍ତୁ, ଏ ଶିଖରଚଣ୍ଡୀର ଗେଟ୍ ପାଖକୁ ଜୁମ୍ କରି ଦେଖେଇଦେଲି ମାଆଙ୍କ ଫଟୋ କୁ ମୁଣ୍ଡିଆ ମାରି ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖନ୍ତୁ, ପିଲାମାନେ ସେ ସ୍କୁଲର ଛିଡ଼ା ହେଇଛନ୍ତି ବାହାରେ। ମୁଁ ଏପଟେ ଚାଲି ଚାଲି ମୋର ଡେଷ୍ଟିନେସନକୁ ଯାଉଛି ଆଉ ଆପଣମାନେ ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ ଯିବା।
ଗାଇସ୍, ଏବେ ମୁଁ ଯାଉଛି ଶିଖରଚଣ୍ଡୀ ପାହାଡ଼ ଉପରକୁ। ଶିଖରଚଣ୍ଡୀ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ସମସ୍ତେ ସେଇଠିକି ଚାଲନ୍ତୁ, ଦେଖେଇବି ଆପଣଙ୍କୁ କେମିତି କ'ଣ ମନ୍ଦିର ଅଛି। ଆଉ ଏବେ ମୁଁ ଯାଉଛି ରାସ୍ତାରେ। କେମିତି ଦେଖନ୍ତୁ, ଉଠାଣି ଜାଗା ଅଛି ଏଠି। ଏଇ ସେୟାର ପୁରା ଫୁଲ ଫୁଲ ଗଛ ବାଁ ପଟ ସାଇଡ଼୍ରେ, ଆଉ ଏପଟେ ଦେଖନ୍ତୁ ଡାହାଣ ପଟ ସାଇଡ଼୍ରେ ବି ଫୁଲ ସବୁ। ଆଉ ମଝିରେ ଦେଖନ୍ତୁ ରୋଡ଼। ଏଇ ଭିତରେ ଚାଲିବାକୁ ବଢ଼ିଆ ମାନେ ଫିଲ୍ ହେଉଛି। ଖରା ହେଉଛି, ଫିର୍ ବି ୟାରେ ଫୁଲ ଫୁଲ ଗଛପତ୍ର ଏରିଆକୁ ଆସିଲେ ପୁରା ଥଣ୍ଡା ଥଣ୍ଡା, ମାନେ ପୁରା ଗଛର ଛାଇ ଦେଇ ଦେଉଛି ପୁରା, ଆଉ ଖରା ଫିଲ୍ ହେଉନି। ସେଠି ଶିଖରଚଣ୍ଡୀରେ ସବୁଆଡ଼େ ଖୋଳା କିଆ ହେଇକି ଦେଖନ୍ତୁ, ବଡ଼ ବଡ଼ ପାଇପ୍ ସବୁ ରଖା ହେଇଛି। ଏସବୁ କାମ ହେଉଛି, ପୁରା ଜୋରଦାର ଗୋଟେ ପ୍ରୋଜେକ୍ଟ ହେଉଛି ଏଠି। ଦେଖନ୍ତୁ ଗାଇସ୍, ଗୋଟେ ରାସ୍ତାଟେ କେମିତି ଜେଡ୍ ହେଇକି ଆସିଛି ଉପରୁ TCS ବିଲ୍ଡିଂରୁ। ଆଗରୁ ଗାଇସ୍, ଏଇଠି ଆଗରୁ ଗୋଟେ ବି ସିକ୍ୟୁରିଟି ପୋଷ୍ଟ ନଥିଲା। ଏବେ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଚାଲିଛି କି କର୍ପୋରେଟ୍ ପ୍ରୋଜେକ୍ଟ ଚାଲିଛି, ସବୁଆଡ଼େ ସିକ୍ୟୁରିଟି ପୋଷ୍ଟ ଆଉ ଘର, ଆଜବେଷ୍ଟ ଘର ସବୁଆଡ଼େ। ଦେଖେଇଲି ଆପଣଙ୍କୁ ଯେଉଁ ରୋଡ଼ କାମ ଜୋରଦାର ଚାଲିଛି ପୁରା। ଆଉ ଏପଟରେ ବହୁତ ମାନେ ଆଗଠୁ ଅଧିକ ବି ଟୁରିଷ୍ଟ ପ୍ଲେସ୍ ଆସିଲେଣି। ଆଉ ଚାଲନ୍ତୁ, ମନ୍ଦିର ଭ୍ୟୁ ଦେଖେଇବି ଆପଣଙ୍କୁ।
ପାହାଡ଼ରେ ମୁଁ ଦେଖନ୍ତୁ ଗାଇସ୍, ଟ୍ରାକିଂ କରୁଛି, ଉପରକୁ ଯାଉଛି। ଗୋଟେ ଗୋଟେ ଷ୍ଟେପ୍, ବଡ଼ ବଡ଼ ପାହାଡ଼ ସବୁ ଏଇଠି ଉପରେ ଅଛି। ଆରାମସେ ପିଲାମାନେ ଉପରେ ଯାଇ ବସିଛନ୍ତି। ମୁଁ ଏଠି ଚଢ଼ିକି ଯାଉଛି ଉପରକୁ। ଆଉ ଉପରେ ଯାଇ ଗୋଟେ ମସ୍ତ ସେଲ୍ଫିଟେ ନେବା ଆଉ ଏମିତି ଚଢ଼ିବାର ବି ମଜା ନେବା। ଆଉ ଚାଲନ୍ତୁ, ମୋ ସହିତ ବନି ରୁହନ୍ତୁ। ଓ ଏମିତି ମୁଁ ପାହାଡ଼କୁ ଡେଇଁକି ଦେଖନ୍ତୁ ଗାଇସ୍, ମୁଁ କେମିତି ଯାଉଛି। ଆଉ ବହୁତ ଖରା ବି ବହୁତ ହେଉଛି, ଫିର୍ ବି ଚାଲନ୍ତୁ ଗାଇସ୍, ଗୋଟେ ଆପଣଙ୍କୁ ଭିଡ଼ିଓରେ କରିକି ଦେଖାଉଛି ତ ଟିକେ କଷ୍ଟ ତ କରିବାକୁ ପଡ଼ିବ। ଚାଲନ୍ତୁ ଗାଇସ୍। ଫାଇନାଲି ଗାଇସ୍, ଉପରୁ ଗୋଟେ ବଡ଼ ପାହାଡ଼ ଏବେ ଦେଖାଯାଉଛି। ମୁଁ ତା ଉପରେ ଚଢ଼ିବାକୁ ଯାଉଛି ଆଉ ସେଇଠୁ ପୁରା ବଡ଼ ଭିଉଟା ଗୋଟେ ଦେଖେଇବି। ଏଇଠି ମୁଁ ଚଢ଼ିଗଲି। ଆଉ ଏବେ ଦେଖନ୍ତୁ ଗାଇସ୍, ମୁଁ ଏବେ ପୁରା କ୍ୟାମେରା ବୁଲେଇକି ଦେଖାଉଛି ସବୁଆଡ଼କୁ। ଦେଖନ୍ତୁ ୟାର, ପୁରା ସିଟି ଭ୍ୟୁ ପୁରା ଉପରେ ଖାଇଛି। ଏଠି ସ୍କୁଲ ପିଲା ଗାଇସ୍, ଗୋଟେ ଆଜି ସ୍କୁଲ ପିଲାମାନଙ୍କର ଗୋଟେ ପିକନିକ୍ ଏପଟେ ପଡ଼ିଯାଇଛି। ପୁରା ସ୍କୁଲ ପିଲାଙ୍କ ମେଳ, ସବୁଆଡ଼େ ସ୍କୁଲ ପିଲା ଭର୍ତ୍ତି ଅଛନ୍ତି। ଦେଖନ୍ତୁ, ହ୍ୱାଇଟ୍ କଲର୍ର ସାର୍ଟ, ବ୍ଲୁ କଲର୍ର ପ୍ୟାଣ୍ଟ ପିନ୍ଧିଛନ୍ତି ଆଉ ବ୍ଲୁ କଲର୍ର ଟି ସାର୍ଟ ପିନ୍ଧିଛନ୍ତି। ଦେଖନ୍ତୁ ଗାଇସ୍, ସବୁ ପିଲାମାନେ ବୁଲୁଛନ୍ତି ଇଆଡ଼େ। ଆଉ ଏଠି ତାଙ୍କ ବସ୍। ଆଉ ଏପଟରେ ଦେଖନ୍ତୁ ଗାଇସ୍, ତାଙ୍କର ଖାଇବା ପିଇବା ରୋଷେଇ ବି ଏପଟରେ ହେଉଛି। ଏଇଠି ତାଙ୍କ ସାର୍ ମ୍ୟାଡ଼ାମ୍ ମାନେ। ଆଉ ଏଇଠି ଅଧା ପିଲା ଗୁପଚୁପ୍ ଖାଇବାରେ ବ୍ୟସ୍ତ।
ଭାଇ, ସେଇଟା ହେଉଛି ପାର୍କିଂ ପଏଣ୍ଟଟା ମନ୍ଦିରର ଉପରେ। ଆଉ ଏବେ ଆମେ ମନ୍ଦିର ରାସ୍ତାରେ ଅଛୁ। ଆଉ ବହୁତ ଛୋଟ ଛୋଟ ମାଙ୍କଡ଼ ଏଇଠି ଆଗରେ ଅଛନ୍ତି। ଫୋନ୍ ଛଡ଼େଇ ନେଇକି ଯିବାର ସମ୍ଭାବନା ବହୁତ। ଏପଟେ ଆଗରୁ ବହୁତ ସାରା ଫିଷ୍ଟ ହେଉଥିଲା, ଏବେ ଉପରେ ତଳେ ଦୁଇ ପଟରେ ଏବେ ଫିଷ୍ଟ ହେଉଛି। ଦେଖନ୍ତୁ ଗାଇସ୍, ମାଙ୍କଡ଼ ମାନେ କେମିତି ଯାଉଛନ୍ତି। ଏମାନଙ୍କଠୁ ଭାରି ଡର ଭାଇ। କାଶ ଭାଇ ଛଡ଼େଇ ନେଇଯିବେ ଭାଇ ମୋବାଇଲ, ନାମ ନେଇଯିବି ମୁଁ। ଭାଇ ମାଙ୍କଡ଼ କ'ଣ କିରେ? ଶିଖରଚଣ୍ଡୀ ମନ୍ଦିର, ଥଣ୍ଡା ପାନୀୟ ଜଳ। ମନ୍ଦିରରେ ଏଇଠି ସବୁ ଏବେ ଚାଲନ୍ତୁ ଆମେ ମନ୍ଦିର ଉପରକୁ ଯିବା ଆଉ ଦେଖିବା ମନ୍ଦିର ଏବେ ପହଡ଼ ପଡ଼ିଗଲାଣି କି କ'ଣ। ଟାଇମ୍ ତ ଓଭର ଟାଇମ୍ ହେଇଗଲାଣି, ଏବେ 3ଟା ପାଖାପାଖି ବାଜିଗଲାଣି। ଆଉ ଏବେ ସିଡ଼ି ଗୁଡ଼ା ବି ବହୁତ ଆଗ ଅପେକ୍ଷା ଏବେ ଆଉ ଥରେ ରେନୋଭେଟ୍ ହେଇଯାଇଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ କରିଦେଇଛନ୍ତି ପୁରା ସିଡ଼ି ମାନଙ୍କୁ। ଆଉ ମୁଁ ଆସିଥିଲି ପ୍ରାୟ କଲେଜ ପଢ଼ିଲା ବେଳେ, ବର୍ଷେ ତଳେ ଆସିଥିଲି। ଏବେ ପ୍ରାୟ ବହୁତ ସାରା ଡେଭଲପମେଣ୍ଟ ହେଇଗଲାଣି। ଦେଖନ୍ତୁ, ହ୍ୱାଇଟ୍ ସିଡ଼ି ଦେଖାଉଛି ଆପଣଙ୍କୁ। ହୟତ ମାର୍ବଲରେ ସିଡ଼ି ଥିଲା, ଏବେ ହ୍ୱାଇଟ୍ ସିଡ଼ି ହେଇଗଲାଣି। ଆଉ ମନ୍ଦିର ବି ଏବେ କାମ ଚାଲିଛି। ଆଜି ପୁରା ସ୍କୁଲ ପିଲାମାନେ ପୁରା ଫୁଲ୍ ପିକନିକ୍ ହେଉଛି ପୁରା ତାଙ୍କର, ପୁରା ଫୁଲ୍ ଆଜି ପଳେଇ ଆସୁଛନ୍ତି। ଛୋଟିଆ ମାଙ୍କଡ଼ଟେ ବସିଛି। ଓଇ ଓଇ, ଶଳା ମାରିଦେବ। ମନ୍ଦିର ଏବେ ଅଣ୍ଡର କନଷ୍ଟ୍ରକ୍ସନରେ। ଦେଖନ୍ତୁ ଗାଇସ୍, ମୁଁ ପୂର୍ବ ଥରକ ଆସିଥିଲି, ନାନୀର ଏଠି ଏଙ୍ଗେଜମେଣ୍ଟ ହେଇଥିଲା। ଏବେ ଦେଖନ୍ତୁ, ମନ୍ଦିର ପୁରା ଅଣ୍ଡର କନଷ୍ଟ୍ରକ୍ସନରେ, ରଡ୍ସ ଲାଗିଛି, ପୁରା ତିଆରି ହେଉଛି ମନ୍ଦିର।
ମନ୍ଦିରରୁ ଏମିତି ବୁଲି ବୁଲି ଯେତେବେଳେ ମୁଁ ଆସିଲି ଉପରକୁ, ଭାଇ ପୁରା ସକ୍ ହେଇଗଲି ଭ୍ୟୁ ଦେଖିକି। ମୁଁ ତଳେ ସେତେବେଳେ ଗାଡ଼ିରେ ଯାଇକି ଦେଖୁଥିଲି ଭାଇ ଶିଖରଚଣ୍ଡୀ ମନ୍ଦିରର ଭ୍ୟୁଟା। ଏବେ ଭାଇ ଯେତେବେଳେ ଉପରକୁ ଆଇଲି, ଦେଖିଲି ଭାଇ ଭ୍ୟୁ ଦେଖ ଗାଇସ୍, ଦେଖ ଭ୍ୟୁ ୟାର, ୱାଓ ୟାର, ୱାଓ ୟାର। ଯେତେବେଳେ ପାହାଡ଼ ପୁରା ଉପରକୁ ଯାଇକି ଦେଖିବାର ଭ୍ୟୁର ମଜା ଭାଇ ପୁରା ଅଲଗା ପ୍ରକାର। ମାନେ ଏମିତି ଲାଗୁଛି ମୁଁ ସବୁଠୁ ଉପରେ ଅଛି। ଆଉ ଦେଖନ୍ତୁ କେତେ ସାରା ଘର ଏପଟରେ ହେଇଗଲାଣି, ବହୁତ ସାରା ଘର ହେଇଗଲାଣି ଏପଟରେ। ତ ପୁରା ଜଙ୍ଗଲ ଏରିଆ ଥିଲା, ଏବେ ବହୁତ ସାରା ଘର ହେଇଗଲାଣି।
ଗାଇସ୍, ବୁଲାବୁଲି ଏବେ ସରିଯାଇଛି। ଏଇଠୁ ମୁଁ ମୋ ବ୍ଲଗ୍କୁ ସମାପ୍ତ କରିବି। ମିଳିବା ନେକ୍ସଟ ବ୍ଲଗ୍ରେ।
ଗାଇସ୍, ସେଇଠି ଯେଉଁ ଆପଣ ସିଡ଼ି ଗୁଡ଼ା ଦେଖୁଛନ୍ତି ଆଉ ଏପଟେ ଯେଉଁ ଘର ଗୁଡ଼ା ଦେଖୁଛନ୍ତି ଆଉ ଯେଉଁ ଏଠି ଯେଉଁ ମାର୍ବଲ କାମ ହେଇଛି, ଏଟା ପୁରା ପଥରକୁ କାଟିକି ପୁରା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାର୍ବଲ କରିକି ଏପଟରେ ତଳେ ସବୁ ଫ୍ଲୋରିଂରେ କରାହେଇଛି। ଆଉ ଦେଖନ୍ତୁ ଏଇଠି ମନ୍ଦିର ଗଢ଼ା ହେଇଛି, ପୁରା ପଥର କଟା ମାର୍ବଲ ଇଏ। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ହେଇଛି।